ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ତାପଙ୍ଗ ଅଞ୍ଚଳରେ ଚାଲିଥିବା ବେଆଇନ କଳାପଥର ଖଣି ଉପରେ ଚଢ଼ାଉ କରି ସଦର ଥାନା ପୋଲିସ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିବା ସହ ତିନି ଜଣ ମାଫିଆଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ବିଶ୍ୱନାଥ କାହ୍ନର, ଗଞ୍ଜାମର ପିଣ୍ଟୁ ପ୍ରଧାନ ଓ ଖୋର୍ଦ୍ଧାର ରବିନାରାୟଣ ଖଟେଇ। ଜିଲ୍ଲା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ ଓ ଏସ୍ଡିପିଓ ପଙ୍କଜ କୁମାର ମାଝୀଙ୍କ ନେତୃତ୍ୱରେ ପୋଲିସ ତାପଙ୍ଗ ଗ୍ରୀନ୍ ହ୍ରଦ ନିକଟରେ ଏକ ଚଢ଼ାଉ କରିଥିଲା। ପୋଲିସ ସେମାନଙ୍କ ନିକଟରୁ 100ଟି ଡେଟୋନେଟର, 200ଟି ଜେଲେଟିନ୍ ଷ୍ଟିକ୍, ନଗଦ 6,80,000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଦୁଇଟି ମୋଟରସାଇକେଲ ଏବଂ ଗୋଟିଏ ଅଶୋକ ଲେଲାଣ୍ଡ ପିକଅପ୍ ଭ୍ୟାନ୍ ଜବତ କରିଛି। ପ୍ରଶାସନ ପକ୍ଷରୁ ଦୀର୍ଘ ଦିନ ଧରି ଏହି ଖଣି ବନ୍ଦ ରହିଥିଲେ ମଧ୍ୟ ମାଫିଆମାନେ ବେଆଇନ ଭାବେ ବ୍ଲାଷ୍ଟିଂ କରି ପଥର ଚୋରାଚାଲାଣ କରୁଥିଲେ। ଏହାଦ୍ୱାରା ରାଜ୍ୟ ରାଜକୋଷର ବ୍ୟାପକ କ୍ଷତି ହେଉଥିଲା। ତେବେ ସ୍ଥାନୀୟ ଥାନା ଓ ମାଇନ୍ସ ବିଭାଗର ଅଗୋଚରରେ ଏତେ ବଡ଼ କାରବାର କିପରି ଚାଲିଥିଲା, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ଏହି ବିସ୍ଫୋରକ ସପ୍ଲାଇ କରୁଥିବା ପୋଲିସ ସନ୍ଦେହ କରୁଛି। ଏହି ଘଟଣାରେ ବିସ୍ଫୋରକ ପଦାର୍ଥ ଆଇନ 1908 ଅନୁଯାୟୀ ମାମଲା 309/26ରେ ରୁଜୁ କରାଯାଇଛି। ଏହି ଆଇନ କାରବାର ମୂଳ ଉତ୍ପାଟନ କରିବା ସହ ବିସ୍ଫୋରକ ଯୋଗାଉଥିବା ମୁଖ୍ୟ ବ୍ୟବସାୟୀଙ୍କୁ ଗିରଫ କରିବା ପାଇଁ ତଦନ୍ତ ଜାରି ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମକୁ ଇନଫର୍ମେସନ ଆସିଥିଲା କି ବ୍ଲାଷ୍ଟିଂ ପାଇଁ ଯେ ଇଲିଗାଲ ମାଇନ୍ସ ଆମର କିଛି କିଛି ଚାଲୁଛନ୍ତି ଆମ ଏରିଆରେ। ତ ସେରେ ବ୍ଲାଷ୍ଟିଂ ପାଇଁ ଜିଲେଟିନ୍ ଷ୍ଟିକ୍ ଆଉ ଡେଟୋନେଟର ଟ୍ରାଞ୍ଜାକ୍ସନ ହଉଥିଲା। ସେ ଉପର ଇନଫର୍ମେସନରେ, ଆମ ଇନଫର୍ମେସନ ହିସାବରେ ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ ହଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଲଞ୍ଚ କରିଛି ଆଉ ସେ ସମୟରେ ଆମେ ତିନି ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, ଦୁଇଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା, ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ, ସେ ତାଙ୍କର ସାମ୍ପଲ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲ୍ୟାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ। ଏ ଜିନିଷ ଆମର ଅନ୍ୟାନ୍ୟ ଜାଗାରେ ଯେ ବି ବ୍ଲାଷ୍ଟିଂ ହେଉଛନ୍ତି ଇଲିଗାଲ ମାଇନ୍ସରେ, ସେଠି ଏମାନେ ୟୁଜ୍ କରିଥାନ୍ତେ।
ସେ ଯୋଉ କାହାକୁ ଦେଇଥାନ୍ତେ, କାହାକୁ
ସେ ଏବେ ତଦନ୍ତର ପାର୍ଟ ଅଛି। ଏବେ ଆମେ ସିନ୍ସ ଟାଇମ୍ କମ୍ ଥିଲା, ଏ ଜିନିଷ ଆମେ ଏକ୍ଜାକ୍ଟ ଏବେ ଲିଙ୍କ କରିପାରି ନାହାନ୍ତି। ଆମେ ତାଙ୍କର ବ୍ୟାକୱାର୍ଡ ଲିଙ୍କେଜେସ୍, କେଉଁ ଜାଗାରୁ ସେମାନେ ପ୍ରୋକ୍ୟୁର କରିଥିଲେ ଆଉ କାହା କାହାକୁ ଦେଇଥାନ୍ତେ, ସେ ଜିନିଷ ଫରୱାର୍ଡ ଆଉ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ
ସେମାନେ ବି ପୋଲିସ ତଦନ୍ତ ପ୍ରସ୍ତୁତ କରିବ ତ?
Definitely, they are part of the investigation. ଆଉ ଯାହାର ବି ଲିଙ୍କ ବାହାରିବ, ତାଙ୍କ ଉପରେ ଆଇନ ହିସାବରେ ଡେଫିନେଟଲି, ଆପଣଙ୍କୁ ଯେମିତି କହିଲି କି ଏ ପଛପଟରେ ବ୍ୟାକୱାର୍ଡ ଲିଙ୍କେଜେସ୍ କିଏ ଥିଲେ, କିଏ ଏକ୍ସପ୍ଲୋସିଭ ପ୍ରୋକ୍ୟୁର କରିବା ପାଇଁ ପଇସା ଦେଇଥିଲେ ଆଉ କିଏ ୟାଙ୍କର ୟୁଜ୍ କରିଥାନ୍ତେ, ପ୍ଲସ୍ ଏ ଏକ୍ସପ୍ଲୋସିଭ କିଏ ସପ୍ଲାଇ କରିଥାନ୍ତେ, ସେ ଉପରେ ବି ଆମେ ତାଙ୍କର ଫରୱାର୍ଡ ଆଉ backward.
ସାର୍, ମେନ୍ ରହୁଛି। Sir, registered firm sir, illegal mines ଏ ଯୋଉ ସାର୍, ଏ ସାର୍ ପାର୍ଟ ପଦ ନିଆଯିବ କି ଏମାନଙ୍କର?
ଡେଫିନେଟଲି, ଆମେ ଯେ ଡେଜିଗ୍ନେଟେଡ୍ ଅଥରିଟି ଅଛନ୍ତି ଡ୍ରଗ୍ କଣ୍ଟ୍ରୋଲର, ତାଙ୍କର ଓପିନିଅନ ନିଆଯିବ କି ଯେ ଏକ୍ସପ୍ଲୋସିଭ ମଟେରିଆଲ ଅଛନ୍ତି, ସେ କାହାକୁ ବିଲଙ୍ଗ କରୁଛନ୍ତି ଆଉ କେମିତି ସେଇଠିରୁ ଏମାନଙ୍କର ହାତରେ କେମିତି ଆସିଛନ୍ତି, ସେ ଉପରେ ନିହାତି ଆମେ ଏକ୍ସପର୍ଟ ଓପିନିଅନ
Thank you, sir.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।